ବାଲିଅନ୍ତା ବ୍ଲକର କଣ୍ଟାଗୋଠା ଗ୍ରାମର ଦୁଇ ଛାତ୍ରୀ ସୋନାଲି ବେହେରା, ସୁଇଟି ବେହେରାଙ୍କୁ ରାମଚନ୍ଦ୍ର ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି।
ଟ୍ରଷ୍ଟ ଦ୍ୱାରା ଆଜିର ଏହି ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଏହି ସଭାରେ ମୁଁ ସମ୍ମାନୀୟ ଅତିଥି ରୂପେ ଆମେ ପାଇଛୁ ଉମାକାନ୍ତ ଆଚାର୍ଯ୍ୟ, ପୂର୍ବତନ ସରପଞ୍ଚ ସତ୍ୟରାମପୁର ଏବଂ ଗ୍ରାମ କମିଟିର ସଭାପତି ଗୌରାଙ୍ଗ ବାବୁ ଏବଂ ସେକ୍ରେଟାରୀ ଯୋଗେନ୍ଦ୍ର ବାବୁ ଏବଂ ଚାରିଟେବୁଲ ଟ୍ରଷ୍ଟର ଅନ୍ୟାନ୍ୟ କର୍ମକର୍ତ୍ତା।
ଉଭୟ ଶିକ୍ଷା କ୍ଷେତ୍ରରେ ଅପାର ସଞ୍ଚଳତା ହାସଲ କରିଛନ୍ତି। ଉକ୍ତ ଗ୍ରାମର ଦିଲୀପ ବେହେରାଙ୍କ ସୁପୁତ୍ରୀ ସୋନାଲି ବେହେରା ବିଜେପି କଲେଜରେ ଯୁକ୍ତ ଦୁଇରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ସହ ବ୍ଲକ ସ୍ତରରେ ଟପ୍ପର ହୋଇଛନ୍ତି। ତାଙ୍କର ଏହି ସଫଳତା ପାଇଁ ଟ୍ରଷ୍ଟ ପକ୍ଷରୁ ଲ୍ୟାପଟପ୍ ପ୍ରଦାନ କରିବା ସହ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରାଯାଉଛି। ସେହିପରି ସେହି ଗ୍ରାମର ସୁଇଟି ବେହେରା ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ବାଲିଅନ୍ତା ବ୍ଲକରୁ ସର୍ବାଧିକ ମାର୍କ ରଖି ନିଜ ପିତାମାତାଙ୍କୁ ଗର୍ବିତ କରିଛନ୍ତି। ଦୁହେଁ ଗରିବ ଶ୍ରେଣୀର ହୋଇଥିଲେ ମଧ୍ୟ ନିଜ କଠିନ ପରିଶ୍ରମ, ନିଷ୍ଠା ବଳରେ ଏହି ସଫଳତା ପାଇଛନ୍ତି। ଏଭଳି ସଫଳତା ପରେ ଛାତ୍ରୀ ଦୁଇ ଜଣ ନିଜ ପିତାମାତା ଓ ଶିକ୍ଷକଙ୍କୁ ସମସ୍ତ ଶ୍ରେୟ ଦେଇଛନ୍ତି। ସେହିପରି ସମାଜ ସେବା କ୍ଷେତ୍ରରେ ଯୁବ ସାମ୍ବାଦିକ ସୁକାନ୍ତ ସାହୁଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା।
ମୁଁ ସଞ୍ଜିତ କୁମାର ପଟ୍ଟନାୟକ, ରାମଚନ୍ଦ୍ର ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟ ଭାବରେ କାମ କାର୍ଯ୍ୟରତ। ଆଜକୁ 3 ବର୍ଷ ହେଲାଣି ଆମ ଟ୍ରଷ୍ଟ ବାଲିଅନ୍ତା ଏରିଆରେ କାର୍ଯ୍ୟ କରିଆସୁଛି। କରୋନା ସମୟରେ ଆମର ମାସ୍କ ବଣ୍ଟନ, ସାନିଟାଇଜେସନ ବଣ୍ଟନ କରୁଛି। ବାଲିଅନ୍ତା ଏରିଆରେ ଯେତକ ଆମର ହୋମ୍ସ ଅଛି, ହୋମ୍ସ କଲର କାର୍ଯ୍ୟ କରିଆସିଛି ଭୁବନପୁର ଗ୍ରାମରେ। ତା ସହିତ ଆମର ପ୍ରତି ମାସରେ 15ଟି ପରିବାରକୁ ହୀରାପୁର, ଟଙ୍କପାଣି, ବାଲିଅନ୍ତାର ଭୁବନ ଗ୍ରାମ ଆଉ ଆମର ଦାରୁପୀଠ ପାଖରେ 15ଟି ପରିବାର, କଣ୍ଠାଗୋଟ 15ଟି ପରିବାରକୁ ପ୍ରତି ମାସରେ ଆମ ଟ୍ରଷ୍ଟ ତରଫରୁ ରାସନ ସାମଗ୍ରୀ ଯୋଗାଇ ଦିଆଯାଉଛି। ତା ସହିତ ଆମର ସଡ଼କ ସୁରକ୍ଷା, ପ୍ରତି ମାସରେ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ, ତା ସହିତ ଏବେ ବନ ସପ୍ତାହ ଚାଲିଛି, ବୃକ୍ଷରୋପଣ କାର୍ଯ୍ୟକ୍ରମ, ରକ୍ତଦାନ ଶିବିର ସବୁ କାର୍ଯ୍ୟକ୍ରମ କରାଯାଉଛି। ଆଉ ମାଗଣା ସ୍ୱାସ୍ଥ୍ୟ ସେବା, ଯାହାର ନିହାତି ଯେ ରକ୍ତ ଆବଶ୍ୟକ ହେଉଛି, ଯିଏ ରାତି ଅଧରେ ବି ଯିଏ ଫୋନ୍ କରୁଛି, ଆମର ଟ୍ରଷ୍ଟର ସଦସ୍ୟମାନେ ପ୍ରତି 3 ମାସରେ ଥରେ, ଆଜିକାଲି ରକ୍ତର ବହୁତ ଅଭାବ ପଡ଼ିଲାଣି, ଆମର ଟ୍ରଷ୍ଟର ସଦସ୍ୟମାନେ ପ୍ରତି 3 ମାସରେ ଥରେ ଯାଇକି ଯାହାର ବି ରକ୍ତ ଅଭାବ ପଡ଼ିଲା କି ଯଦି ଅନ୍ୟ କୌଣସି କାହାର ସାହାଯ୍ୟରେ ଆମର ଯାହାର ବି ରକ୍ତ ଅଭାବ ପଡ଼ୁଛି, ସେମାନଙ୍କୁ ନେଇ ରକ୍ତ ଯୋଗାଇ ଦେଉଛନ୍ତି। ଆଉ ସ୍ୱାସ୍ଥ୍ୟ ସେବାର ଯେକୌଣସି ଲୋକ ଅସୁବିଧା ପଡ଼ୁଛି, ଆମ ଲୋକମାନେ, ଆମର ଟ୍ରଷ୍ଟର ସଦସ୍ୟମାନେ ଯାଇକି ତାଙ୍କ ପାଖରେ ପହଞ୍ଚୁଛନ୍ତି।
ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜିର କାର୍ଯ୍ୟକ୍ରମ ହେଲା, ଆମର ଯେଉଁ କଣ୍ଟାଗୋଟ ଗ୍ରାମରେ ଦୁଇଟି ପିଲା ମେଟ୍ରିକରେ ଟପ୍ପର ହେଇଛନ୍ତି ଆଉ ଆମର +3 +2ରେ ପାସ୍ କରିଛନ୍ତି। ଆମେ ତାଙ୍କୁ କହିଲୁ ଯେ କିଛି ଗୋଟେ ଉପହାର ଦେବୁ, ଯାହାକୁ ତାଙ୍କ ଆଗକୁ ବଢ଼ିବା ପାଇଁ କିଛି ସାହାଯ୍ୟ କରିବ। ଆଉ ଆଜିକାଲି ଯେଉଁ ଛୋଟ ପିଲାମାନେ ଅଛନ୍ତି, ସେମାନେ ବି ୟାକୁ ଦେଖିକି କିଛି ଉତ୍ସାହିତ ହେବେ। ଆଜିକାଲି ପାଠ ନ ପଢ଼ିଲେ କୌଣସି କାର୍ଯ୍ୟ କରିହେବ ନାହିଁ। ଆମର ନିହାତି ପାଠ ପଢ଼ିବା ନିହାତି ଦରକାର। ସେଥିପାଇଁ ଆମେ ଉତ୍ସାହିତ କାର୍ଯ୍ୟକ୍ରମ କିଛି କରିବା ପାଇଁ ଆମେ ଗୋଟେ ଚିନ୍ତା କଲୁ ଯେ ଗୋଟେ ପିଲାଙ୍କୁ ନେଇକି ଗୋଟେ କିଛି କାର୍ଯ୍ୟକ୍ରମ କରିବୁ। ମୋର ଟ୍ରଷ୍ଟର ସମସ୍ତ ସଦସ୍ୟମାନଙ୍କୁ ଏ କାର୍ଯ୍ୟକ୍ରମ କରୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଜଣାଉଛି।
ଟ୍ରଷ୍ଟର ଗୋଟେ ସଦସ୍ୟ। ମୋର ତ ଜଣେ ସଦସ୍ୟ ସବୁ ଜିନିଷ କହିଲେ କି ଆପଣମାନେ ସବୁ ଜିନିଷ ଯାହା ବି ଆମେ ଆୟୋଜନ କରିଛୁ, ଯେଉଁ ବି ଅକେଜନ ଆମେ ସବୁ କରିଛୁ, ସବୁ କହିଗଲେ। ବଟ୍ ମୁଁ ଏତିକି ଜିନିଷ ଖାଲି କହିବାକୁ ଚାହୁଁଛି, ଆମେ ଯେଉଁ ଆୟୋଜନଟା ଆଜି ଆମେ କରିଛୁ, ଏଇଟା ଗୋଟେ ପିଲାମାନଙ୍କ ପାଇଁ ରହିବ କି ଏନକରେଜମେଣ୍ଟ। ଆଗକୁ ପିଲା ଯେଉଁ ପଢ଼ୁନାହାନ୍ତି କି ପଢ଼ା ପ୍ରତି ଛାଡ଼ିକି ଯାଇକି ଦାଦନ ଖଟୁଛନ୍ତି, ତାର ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ କି ପଢ଼ିଲେ ଆଗକୁ ବଢ଼ିବେ। ଏତିକି ମୋର ଛୋଟ ବାଇଟ୍। ଆଉ କିଛି ତ ମୋର ସଦସ୍ୟ ଭାଇ ସେ ସବୁ କହିଗଲେ, ଆମେ କ'ଣ କରିଛୁ କ'ଣ ନାହିଁ ସେଇଟା ତ ସେ ସବୁ କହିଗଲେ। ବଟ୍ ଏବେ ଏତିକି ମୁଁ କହିବି, ପିଲା ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ।
ଏଇଭଳି ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରିଥିବାରୁ ଟ୍ରଷ୍ଟର କର୍ମକର୍ତ୍ତା ନିଜକୁ ଧନ୍ୟ ମନେ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ବୁଲେଟିନ୍।